ଜୟ ଜଗନ୍ନାଥ। ଟପିକ୍ ହେଉଛି ଯୌଥ ପରିବାରର ଅପକାରିତା। ଓକେ, +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏଥିକ୍ସ ଆଣ୍ଡ ଭାଲ୍ୟୁସ୍। ଦେଖନ୍ତୁ, ଏଠି ଲେଖା ହେଇଛି ଯୌଥ ପରିବାର ଅପକାରିତା ମାନେ କ'ଣ? ଦେଖନ୍ତୁ, ପ୍ରଥମେ ମୁଁ ମଧ୍ୟ ଆପଣଙ୍କୁ କହିଛି, ଯେତେବେଳେ ଆପଣ ଯେକୌଣସି ପାଠ ପଢ଼ୁଛନ୍ତି ହେଡ଼ିଂଟା ଭଲସେ ବୁଝନ୍ତୁ, କାହିଁକିନା ଏ ହେଡ଼ିଂରେ ଆଜ୍ଞା ବହୁତ ସାରା ପାଠ ଅଛି, ବୁଝିଲେ। ଯୌଥ ପରିବାର ମାନେ ଆପଣ ଜାଣିଛନ୍ତି ଗୋଟେ ବଡ଼ ପରିବାର, ଯେଉଁଠି ଖାସ କରି ଗୋଟେ ହାଣ୍ଡିରେ ରୋଷେଇ ହେଉଛି, ଆଉ ଠାକୁର ପୂଜା ମଧ୍ୟ ଏଠି ସମସ୍ତେ ମିଶିକି କରୁଛନ୍ତି, ଆଉ ଏଠି ଖାସ କରି ସମସ୍ତେ ସମ୍ପଦର ସହଭାଗିତାରେ ମଧ୍ୟ ହେଉଛନ୍ତି, ଏକାଠି ମଧ୍ୟ ସମସ୍ତେ ସମ୍ପଦର ଅଧିକାରୀ ହେଉଛନ୍ତି। ଓକେ, ଅପକାରିତା ମାନେ କେତେବେଳେ ଖାସ କରି ଅପକାର ହେବ ମୋତେ କହିଲେ? ଦୁଇଟା ୱାର୍ଡ଼ ଅଛି ଖାସ କରି, ଗୋଟେ ଅଛି ଉପକାର, ଗୋଟେ ଅଛି ଅପକାର। ଉପକାର କେତେବେଳେ ହେବ ନା ଯେତେବେଳେ ଜଣେ ଜଣଙ୍କୁ ସାହାଯ୍ୟ କରିବ। ଅପକାର କେତେବେଳେ ହେବ? ଯେତେବେଳେ ଜଣେ ଜଣଙ୍କୁ ହିଂସା କରିବ, ଈର୍ଷା କରିବ, ଦେଖିକି ସହିପାରିବନି, ଯେତେବେଳେ ଖାସ କରି କ'ଣ ହେବ? ଅପକାର ହେବ। ବୁଝିଲ? ଦେଖନ୍ତୁ, ତାହେଲେ ଯୌଥ ପରିବାରରେ କ'ଣ ଏମିତି ହେଉଛି କିଛି? ଓବିୟସଲି ହେଉଛି। ଯେହେତୁ ଖାସ କରି ଏତେ ଲୋକ ଅଛନ୍ତି, ତାହେଲେ କେଉଁଠି ନା କେଉଁଠି ଅପକାର ତ ମଧ୍ୟ ହେବ ନା। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକିନା ସମସ୍ତଙ୍କ ମାଇଣ୍ଡ ଏଠି ସମାନ ନୁହଁ, କେହି ତ ଜଣେ ରହିବ ନା କଙ୍କଡ଼ା ନୀତି ଆପଣେଇବା ପାଇଁ। କଙ୍କଡ଼ା ନୀତି ମାନେ କ'ଣ? ଗୋଡ଼ ଟଣା ନୀତି ଯାହାକୁ କହୁଛନ୍ତି, ଗୋଡ଼ ଟାଣିବ, ଆପଣଙ୍କ ପୂର୍ବରୁ ଚଲା ଆସି ତା ଗୋଡ଼ ଟାଣିଦେବ। ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ? ପ୍ରଥମ ଅପକାରିତା ହେଉଛି, ମନେ ରଖିବେ, ଏଠି ନାରୀମାନଙ୍କ ଶୋଚନୀୟ ଅବସ୍ଥା ଦେଖାଦେଉଛି। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯୌଥ ପରିବାରରେ ଆଜ୍ଞା ଦେଖନ୍ତୁ, ନାରୀମାନଙ୍କ ଶୋଚନୀୟ ଅବସ୍ଥା ନିହାତି ଭାବେ ଦେଖାଦେଉଥିବ। କ'ଣ ପାଇଁ? ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, କାହିଁକିନା ଏଠି ଖାସ କରି ଯେହେତୁ ଏଠି ଆପଣ ଦେଖିଥିବେ, ମାନେ କଥାଟା ନେଇ, ମୋ ଯା ମୋତେ ଦେଖିକି ସହିପାରୁନି, ମୋ ଯା ମୋତେ ଦେଖିକି ସହିପାରୁନି, ମୋ ନଣନ୍ଦ ମୋତେ ଗାଳି ଦେଉଛି, ବୁଝିଲ, ହଁ, ସ୍ୱାମୀ ମୋତେ ଏମିତି କହିଲେଣି, ଶାଶୁ ମୋତେ ଅମକ କରୁଛି, ଦିଅର ମୋତେ ଅମକ କରୁଛନ୍ତି। ମାନେ ଏଇଠି ଖାସ କରି ଗୋଟେ ନାରୀଟେ ଯେତେବେଳେ ବାହା ହେଇକି ଯୌଥ ପରିବାରକୁ ଯାଇଥାଏ, ଫାର୍ଷ୍ଟ କଥା ହେଉଛି ଏଠି ସମ୍ପତ୍ତିକୁ ଦେଖାଯାଇଥାଏ। ଯୌତୁକ ଆଣିଛି ନାହିଁ, ମୁଁ ଯୌତୁକ ଆଣିବି, ହଁ, ସିଏ ଆଣିବନି ଯୌତୁକ? ହଁ, ହେ କେତେ କିରେ ଡିମାଣ୍ଡ ଆଣିଛୁ, ଡିମାଣ୍ଡ ଦେଇଥିଲେ, ହଁ, ପଳା ଘରକୁ ତୋର, ହଁ ଶୁଣ। ତାହେଲେ ଏଇ ପ୍ରଥମ କଥା ଦେଖନ୍ତୁ, ଏଇଠି ଦେଖନ୍ତୁ, ଫାର୍ଷ୍ଟ କଥା ଦେଖନ୍ତୁ, ମନେ ରଖିବେ, ପୁରୁଷମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ଏଠି ନାରୀଟେ ରହିଥାଏ ଯୌଥ ପରିବାରରେ। ଏଇଟା ହେଉଛି ପ୍ରଥମ କଥା। ସେକେଣ୍ଡ କଥା, ମୁଁ ଯଦି ଆପଣଙ୍କୁ କହିଲି ସମ୍ପତ୍ତି କଥା, ଏଠି ଯୌତୁକ କଥା ଦେଖାଯାଇଥାଏ। ତିନି ନମ୍ବର କଥା ଆପଣ ଦେଖିବେ, ଯେମିତି ସ୍ୱାମୀ ହେଉ କି ନହେଲେ ଶାଶୁ, ଦିଅର, ନଣନ୍ଦ, ଏମାନଙ୍କର ମାନେ ନିର୍ଯାତନା, ଲାଞ୍ଛନା ଆଉ ଅପମାନରେ ଖାସ କରି ଗୋଟେ ନାରୀର ମୁଣ୍ଡ ପୁରା ତଳକୁ ହୋଇଯାଇଥାଏ। ଗୋଟେ ନାରୀ ଖାସ କରି ଦିନ ଗୋଟାକର ପୁରା ମାନେ ସବୁ କଥା ମୁଁ କହୁନି, ବେଳେବେଳେ କଥା, ବୁଝିଲେ। ଏଇଟା ତ ଅପକାର ଆମେ ଦେଖୁଛେ ନା, ଏମିତି ହେଲେ ଅପକାର ହେଉଛି, ବୁଝିଲେ। ଯଦି ଏମିତି ହୁଏ ଖାସ କରି ଗୋଟେ ନାରୀଟେ ଖାସ କରି ଯୌଥ ପରିବାରରେ ତିଷ୍ଠିକି ରହିପାରିବନି। କ୍ଲିଅର? ତ ନାରୀମାନଙ୍କୁ ଶୋଚନୀୟ ଅବସ୍ଥା ଦେଖାଯାଇଥାଏ। ଓକେ, ସେକେଣ୍ଡ କଥା ହେଉଛି କ'ଣ ନା ଏଠି ବ୍ୟକ୍ତିତ୍ୱର ବିକାଶରେ ପ୍ରତିବନ୍ଧକ ଦେଖାଦିଏ। ବ୍ୟକ୍ତିତ୍ୱର ବିକାଶରେ ପ୍ରତିବନ୍ଧକ ତା ମାନେ କ'ଣ? ଯେଉଁ ଲେଖା ହେଇଛି ବ୍ୟକ୍ତିତ୍ୱର ବିକାଶରେ ପ୍ରତିବନ୍ଧକ ମାନେ କ'ଣ? ଯେମିତି ମୁଁ ଆପଣଙ୍କୁ କହିଲି ଗୋଡ଼ ଟଣା ନୀତି, ଗୋଡ଼ ଟଣା ନୀତି, କଙ୍କଡ଼ା ନୀତି ଯାହାକୁ କହୁଛନ୍ତି। ଆପଣ ଉପରକୁ ଚଲିଲା ଆସିକି ଆପଣଙ୍କ ଗୋଡ଼ ସେ ଟାଣିଦେବ, ଦେଖିକି ସହିପାରିବନି, ହିଂସା କରିବ, ଈର୍ଷା କରିବ। ବୁଝିଲ? ଏଇଟା ହେଉଛି ବ୍ୟକ୍ତିତ୍ୱର ବିକାଶରେ ପ୍ରତିବନ୍ଧକ। ମାନେ ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ, ଆପଣ ଚାହୁଁଛନ୍ତି ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ, ଆପଣଙ୍କର ପର୍ସନାଲିଟିକୁ ଆପଣ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ମୋତେ ସମାଜରେ ଖାସ କରି ଗୋଟେ ରେସପେକ୍ଟ ମିଳୁ। କିନ୍ତୁ ଯୌଥ ପରିବାରରେ ବେଳେବେଳେ କ'ଣ ହୋଇଥାଏ ନା, ଏଇଠି ଖାସ କରି ମାନେ ଦାଦା ହୁଅନ୍ତୁ, କାକା ହୁଅନ୍ତୁ କି ନହେଲେ ଅନ୍ୟ ଯେଉଁମାନେ ଅଛନ୍ତି, ଖାସ କରି ଦେଖିକି ସହିପାରିବେନି ସବୁ ଜିନିଷ। ଯେହେତୁ ବହୁ ସଂଖ୍ୟକ ଏଠି ଶିଶୁ ଏଠି ବସବାସ କରୁଛନ୍ତି, ମନେ ରଖନ୍ତୁ, ଯେହେତୁ ବହୁ ସଂଖ୍ୟକ ଏଠି ଶିଶୁ ବସବାସ କରୁଛନ୍ତି, ତେଣୁକରି ସମସ୍ତଙ୍କୁ ପୋଷିବାଟା ମଧ୍ୟ ଏଠି ସମ୍ଭବ ହୁଏନି। ପଇସା ଥିବା ଦରକାର ନା। କଥାରେ ଅଛି, ଟଙ୍କା ପାଇଁ ଟଙ୍କା ପାଇଁ ଦୁନିଆଟେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ ଟଙ୍କା ବୋଲ ନାଇଁ, କ'ଣ ସମସ୍ତେ ଗୋଟେ ଗୀତଟେ ଅଛି, ବୁଝିଲେ। ତାହେଲେ କେଉଁଟା ଗୋଟେ ଦେଖନ୍ତୁ, ଆମେ ଦେଖିବା, ଯେହେତୁ ଯୌଥ ପରିବାର ଗୋଟେ ବଡ଼ ପରିବାର, ତେଣୁକରି ଅର୍ଥାଭାବ ମଧ୍ୟ ଦେଖାଯାଇଥାଏ। ଅର୍ଥାଭାବ ମାନେ ଅର୍ଥର ଅଭାବ ମଧ୍ୟ ଦେଖାଯାଇଥାଏ। ତ ସେଥିପାଇଁ ଆପଣ ଦେଖୁଥିବେ ବ୍ୟକ୍ତିତ୍ୱର ମଧ୍ୟ ବିକାଶରେ ପ୍ରତିବନ୍ଧକ ମଧ୍ୟ ଦେଖାଦିଏ। ଓକେ, ତାପରେ କଥା ହେଉଛି ନା ବିବାଦର କେନ୍ଦ୍ରସ୍ଥଳୀ। ମନେ ରଖନ୍ତୁ, ଯୌଥ ପରିବାର ହେଉଛି ବିବାଦର କେନ୍ଦ୍ରସ୍ଥଳୀ, କିଏ କିଏ ମଧ୍ୟ କହନ୍ତି, କାରଣ ଯେହେତୁ ବଡ଼ ପରିବାର, କେଉଁଠି ନା କେଉଁଠି କଳି ଝଗଡ଼ା ତ ଲାଗିବ ନା। ଆରେ ସେମିତି ଆମେ କହିବାନି। ଯଦି ଆମେ ଦେଖିବା ଏଠି, ଯଦି ଆମେ ସତ୍ ବାଟରେ ଅଛେ, ଗୋଟେ ସଠିକ୍ ଦିଗରେ ଆମେ କାମ କରୁଛେ, ସମସ୍ତଙ୍କର ଭଲ ଚାହୁଁଛେ, ତାହେଲେ ଏଠି ବିବାଦ ଘଟିବନି। କିନ୍ତୁ ଯଦି ଆମେ ଏଠି ମାନେ ଅନ୍ୟକୁ ଦେଖିକି ସହିପାରୁନି, ଈର୍ଷା କରୁଛେ, ହିଂସା କରୁଛେ, ଗୋଡ଼ ଟାଣୁଛେ, ସିଏ ଉପରକୁ ଯାଉଥିବ, ତା ଗୋଡ଼ଟାକୁ ଟାଣିଦେବା, ପଛରେ ଗପିବା ତାର, ବୁଝିଲ, ଯଦି ସେମିତି ହୁଏ ତାହେଲେ ଖାସ କରି ଏଠି ବିବାଦ ବହୁତ ଅଧିକ ଦେଖାଦେବ ଯୌଥ ପରିବାରରେ, ମନେ ରଖିଥାନ୍ତୁ। ଯଦି ସେମିତି ହୁଏ, ମୁଁ କହୁଛି, ଏଇଟା ମଧ୍ୟ ବିବାଦର କେନ୍ଦ୍ରସ୍ଥଳୀ ପାଲଟିଯିବ। ସେ ପାଟି କରିବ, କ'ଣ ପାଇଁ ମୋ ପୁଅକୁ କହୁଛ, ସେ କ'ଣ ପାଇଁ ମୋ ଝିଅକୁ କହୁଛ, ହଁ ଏସନ ଏମିତି ହୁଏ ହେଲା। ତାପରେ ଦେଖନ୍ତୁ ଆଉ କ'ଣ ହେଲେ ଅପକାର ହେବ ଯୌଥ ପରିବାରରେ ନା, ଏଠି ଖାସ କରି ଶିକ୍ଷାର ଅବ୍ୟବସ୍ଥା ମଧ୍ୟ ଦେଖାଦିଏ ଯୌଥ ପରିବାରରେ। ଶିକ୍ଷାର ଅବ୍ୟବସ୍ଥା ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଅଧିକ ପିଲା ରହିବେ ତ ଅର୍ଥର ଅଭାବ ଦେଖାଦେଲା, ବାଇଚାନ୍ସ ପଇସା ପତ୍ର ନଥିବ, ପିଲା ତାହେଲେ କେମିତି ପଢ଼ିବ ମୋତେ କୁହନ୍ତୁ? ଆରେ ପଇସା ପତ୍ର ନଥିବ, ହଁ, ଇନକମ୍ ନଥିବ କହିବାକୁ ଗଲେ, ପୋଷି ପାରୁନଥିବ, ତ ପାଖାପାଖି ଗୋଟେ ଗୋଟେ ଜଣଙ୍କର ହେଲେ ପିଲା ହେଉଥିବ 3ଟା କି 4ଟା ପିଲା ହେଇଥିବ। ଏମିତି ହେଲା ଆସିକି 3ଟା 4ଟା ହେଲା ଆସିକି ଆପଣ ଭାବନ୍ତୁ ପାଖାପାଖି ଫ୍ୟାମିଲିରେ ଯେତେ ଜଣ ସଦସ୍ୟ ଥିବେ ସେମାନଙ୍କର ଯଦି ଏମିତି ପିଲା ହେଲା, ତାହେଲେ ପାଖାପାଖି ଟୋଟାଲ୍ ଉପରେ ସଦସ୍ୟ ସଂଖ୍ୟା ହେଇଯିବ 30 ଖଣ୍ଡେ ହେଇଯିବ। ତାହେଲେ 30ଟା ପାଖାପାଖି ଯଦି ସଦସ୍ୟ ରହିବେ ତ ପିଲା ସଂଖ୍ୟା ତାହେଲେ କେତେ ରହିବ ଆପଣ ଭାବନ୍ତୁ? ହାର୍ଡ଼ଲି ସେଇ 24 ନହେଲେ 22 ସମଥିଙ୍ଗ, 24 ଧରାଯାଉ 24 ହେଲା। ଯଦି ଏମିତି 24 ଖଣ୍ଡେ ପିଲା ରହିଲେ ଯୌଥ ପରିବାରରେ, ତାହେଲେ ଆପଣ ଭାବନ୍ତୁ ଶିକ୍ଷାର ଅବ୍ୟବସ୍ଥା ଦେଖାଦେବ ନା ଦେଖାଦେବନି? ଆରେ ଶିକ୍ଷାର ଅବ୍ୟବସ୍ଥା ଏଠି ଖାସ କରି ଦେଖାଦେବ ନା ଦେଖାଦେବନି? ଓବିୟସଲି ଦେଖାଦେବ ନା। ସବୁ ପିଲାଙ୍କ ପାଠ ପଢ଼ିବେ କଥା ନାହିଁ, ହଉ ତାର ଇଚ୍ଛା ଥିବ ପାଠ ପଢ଼ିବା ପାଇଁ, କିନ୍ତୁ ତାକୁ କହିବେ ନାହିଁ, ତୁ ଗୋଟେ ଦୋକାନ ଦେଇକି ବସ। ସମସ୍ତେ ପାଠ ପଢ଼ିଲେ ପଇସା କେଉଁଠୁ ଆସିବ? ହେଁ ଏସବୁ ନା ବାସ୍। ଆଉ କ'ଣ ହୋଇଥାଏ ଯୌଥ ପରିବାରରେ ନା ଦାରିଦ୍ର୍ୟ ବୃଦ୍ଧି ପାଇଥାଏ। ଦାରିଦ୍ର୍ୟ ବୃଦ୍ଧି ଓବିୟସଲି ମୁଁ ଯେମିତି ଆପଣଙ୍କୁ କହିଲି ପଇସା ଉପରେ ସବୁ ଡିପେଣ୍ଡ କରେ, ବୁଝିଲେ? ପଇସା ରହିଲା ମାତ୍ରେ ଏଇଠି ଖାସ କରି ଆପଣ ପାଠ ପଢ଼ିପାରିବେ, ଆପଣ ଘରଟାକୁ ଭଲସେ ଚଳେଇ ପାରିବେ, ଆଉ ଏଠି ଖାସ କରି ବିବାଦ ମଧ୍ୟ ଦେଖାଦେବନି, ବୁଝିଲେ ନା? ତାହେଲେ ଯଦି ଏଠି ପଇସା ନ ରହିଲା, ଯଦି ଅର୍ଥ ଖାସ କରି ଅଭାବ ଦେଖାଦେବ, ତାହେଲେ ଓବିୟସଲି ଦାରିଦ୍ର୍ୟ ବୃଦ୍ଧି ପାଇବ, ଖାଇବାକୁ ମଧ୍ୟ କେହି ପାଇବେନି ଯୌଥ ପରିବାରରେ, ଲୁଣ ବଢ଼େଇକି ଖାଇବେ ସେଇଠୁ, ଶେଷ ନା। ଆଉ ଗୋଟେ କ'ଣ ଅପକାରିତା ଦେଖନ୍ତୁ ମନ, ଆଉ ଗୋଟେ ହେଉଛି ରାଜନୈତିକ ଅପକାର୍ଯ୍ୟ। ଆଚ୍ଛା, ରାଜନୈତିକ ଅପକାର୍ଯ୍ୟ ମାନେ କ'ଣ? ଦେଖନ୍ତୁ ଆପଣ ଜାଣିଛନ୍ତି ଯେହେତୁ ଏଠି ବିଭିନ୍ନ ପ୍ରକାର ସଦସ୍ୟ ଅଛନ୍ତି ଯୌଥ ପରିବାରରେ, ହେଲେ ସପୋଜ୍ ବାପା ହେଲେ ବିଜେଡ଼ିକୁ ସପୋର୍ଟ କରିଥିବେ, କାକା ଏଠି ସପୋର୍ଟ କରିଥିବେ କଂଗ୍ରେସକୁ ସପୋର୍ଟ କରିଥିବେ, ଇଏ ମଧ୍ୟ ଏଠି କଂଗ୍ରେସକୁ ସପୋର୍ଟ କରିଥିବେ, ତାହେଲେ ଏଇ ଦୁଇ ଜଣ ୟାଙ୍କର ଶତ୍ରୁ ହେଇଯିବେ। ମାନେ ମୁଁ କହିବା କଥା ରାଜନୈତିକ ଅପକାର୍ଯ୍ୟ କେତେବେଳେ ଦେଖାଯାଇଥାଏ? ଯେତେବେଳେ ଖାସ କରି ଅଲଗା ଅଲଗା ଦଳକୁ ଅନ୍ୟମାନେ ସପୋର୍ଟ କରିଥାନ୍ତି, ଜଣେ ବିଜେଡ଼ିକୁ, ଜଣେ କଂଗ୍ରେସକୁ, ଜଣେ ଏଠି ବିଜେପିକୁ ସପୋର୍ଟ କରିବେ, ବୁଝୁଛ ନା? ସେ ତା ପାଇଁ କାମ କଲା ଆସିକି ତାକୁ ଦେଖିକି ସହିପାରିବେନି। ଆରେ ଆପଣ ଦେଖିଥିବେ ମାନେ ଯେଉଁମାନେ ଖାସ କରି ରାଜନୈତିକ ଦଳ ଅଛନ୍ତି, ସେମାନେ ଖାସ କରି ନିଜ ଦଳକୁ ହିଁ କେବଳ ସପୋର୍ଟ କରିଥାନ୍ତି, ଅନ୍ୟ ଦଳକୁ ସପୋର୍ଟ କରିନଥାନ୍ତି। ହେଲେ ବିଜେଡ଼ି ଦଳ ସେ କ'ଣ ବିଜେପିକୁ ସପୋର୍ଟ କରିବ ମୋତେ କୁହନ୍ତୁ? ନା କଂଗ୍ରେସ ଦଳ ଏଠି ଖାସ କରି ବିଜେପିକୁ ସପୋର୍ଟ କରିବ? ସେମାନେ କେବଳ ନିଜ ଦଳକୁ ହିଁ ସପୋର୍ଟ କରିଥାନ୍ତି। ବୁଝିପାରୁଛନ୍ତି ତ? ତ ଯେହେତୁ ଏମିତି ଅଲଗା ଅଲଗା ଦଳରେ ଯଦି ସମସ୍ତେ ଇନକ୍ଲୁଡ଼ ରହିବେ ଯୌଥ ପରିବାରରେ, ବାପା ୟାଙ୍କୁ ସପୋର୍ଟ କରିବେ, ତାଙ୍କୁ ସପୋର୍ଟ କରିବେ, ତାହେଲେ କେଉଁଠି ନା କେଉଁଠି ରାଜନୈତିକ ଅପକାର୍ଯ୍ୟ ଦେଖାଦେବ। କ୍ଲିଅର? ବାସ୍। ତାପରେ ଦେଖନ୍ତୁ ଆଉ କ'ଣ ଅପକାରିତା। ଆଉ ଗୋଟେ ହେଉଛି ସାମାଜିକ ସମସ୍ୟା ମଧ୍ୟ ଦେଖାଦିଏ ଯୌଥ ପରିବାରରେ। ସାମାଜିକ ସମସ୍ୟା ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ ଏଠି ବହୁତ ସାରା ଯେହେତୁ ଶିଶୁ ଜନ୍ମ ନେଇଥାନ୍ତି, ତେଣୁକରି ଏଠି ବାଲ୍ୟ ଅପରାଧୀ ମଧ୍ୟ କେହି କେହି ପାଲଟି ଯାଇଥାନ୍ତି। ବାଲ୍ୟ ଅପରାଧୀ କେତେବେଳେ ପାଲଟି ମୋତେ କହିଲେ? ଗୋଟେ ପିଲାଟେ ଖାସ କରି କେତେବେଳେ ଅପରାଧ କରନ୍ତୁ କୁହନ୍ତୁ? ଯେତେବେଳେ ଖାସ କରି ତାଙ୍କ ଘରେ ବେଶୀ ଝଗଡ଼ାଝାଟି ହେଉଥିବ, ଦେଖିଥିବେ ଗୋଟେ ଗୋଟେ ପିଲା ମାନେ ଦେଖିକି ତା ମୁଣ୍ଡ ପୁରା ବୁଲେଇଯାଏ, ମୁଁ ଘର ଛାଡ଼ିକି ପଳେଇବି। ସେ ନା କହୁଥିବେ ଏତେ ଖାଲି ପାଟି କରୁଛନ୍ତି, ହା। ଛୋଟବେଳେ ତା ମାଇଣ୍ଡରେ ପଶିଲା କ'ଣ ନା ଖାଲି କଳହ, ସେ ଖାଲି କଳି ଝଗଡ଼ା ଦେଖିଲା, ତ ଓବିୟସଲି ସେ ବାଲ୍ୟ ଅପରାଧୀ ହେବ। ସିଚୁଏସନ୍ରେ ପଡ଼ିକି ମଧ୍ୟ ସେ ଅପରାଧ କରିବ, ଚୋରି କରିବ, ଡକାୟତି କରିବ, କାହାକୁ ମାରିବ, କେଉଁଠି କ'ଣ କରିବ, ଏସବୁ ନା। ଘରେ ଯେହେତୁ ଶିକ୍ଷା ପାଇଲାନି କେଉଁଠି ନା କେଉଁଠି, ତାହେଲେ ବାଲ୍ୟ ଅପରାଧୀ ହେବାଟା ମଧ୍ୟ ଚାନ୍ସ ରହୁଛି, ସାମାଜିକ ସମସ୍ୟା ଗୋଟେ ସୃଷ୍ଟି ହେବ। ଆଉ କ'ଣ ନା ବେକାରୀ ସମସ୍ୟା ମଧ୍ୟ ସୃଷ୍ଟି ହେବ। ଆଉ କ'ଣ ଯଦି ଆମେ ଦେଖିବା, ଯୌତୁକ ଯୋଗୁଁ ମଧ୍ୟ ନବବଧୂ ମଧ୍ୟ ହତ୍ୟା ମଧ୍ୟ ବେଳେବେଳେ ମଧ୍ୟ କରାହେଉଛି। ନବବଧୂ ମାନେ ନୂଆ ବୋହୂକୁ, ଆପଣ ଦେଖିଥିବେ ଯୌତୁକ କଥା ମଧ୍ୟ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଥିଲି। ତ ଯୌତୁକ ପାଇଁ ମଧ୍ୟ ନୂଆ ବୋହୂ ଖାସ କରି ବହୁତ ମଧ୍ୟ ନିର୍ଯାତନା ସହିବାକୁ ପଡ଼େ, ଖାସ କରି ଯୌଥ ପରିବାରରେ। ଆସିଲା ଯେ ଘରକୁ କିଛି ଆଣିନି ବସିକି, ଆଉ ମୁଁ ଆଣିନଥିଲି, ନାଇଁ ମୁଁ ଆଣିନଥିଲି, ମୁଁ ପା 5 ଲକ୍ଷ ଟଙ୍କା ଡିମାଣ୍ଡ ଆଣିଥିଲି, ସେ କାହିଁ ଆଣିବନି, ସେ କାହିଁ ଆଣିବନି, ଯା ଘରକୁ ଯା ଆଣିକି ଆସିବୁ 10 ଲକ୍ଷ ଡିମାଣ୍ଡ, ବୁଝିଛ ନା? ତାହେଲେ ଗୋଟେ ନା ଯୌତୁକ ଯୋଗୁଁ ମଧ୍ୟ ଏଠି ନବବଧୂର ଆତ୍ମହତ୍ୟା ମଧ୍ୟ ହୋଇଥାଏ। ଆଉ କ'ଣ ସାମାଜିକ ସମସ୍ୟା ନା ପାରିବାରିକ ମନୋମାଳିନ୍ୟ ମଧ୍ୟ ଦେଖାଯାଇଥାଏ। ପାରିବାରିକ ମନୋମାଳିନ୍ୟ, ପରିବାର ଭିତରେ ଖାସ କରି ମନୋମାଳିନ୍ୟ କଥା ନାହିଁ, ଇଏ ତାର ମୋର ପଡ଼ୁନି, ମୁଁ ତା ହାତରେ କଥା ହେଉନି, ତାର ମୋର ପଡ଼ୁନି, ପଡ଼ୁନି ନା ଫଡ଼ୁନି, ଏସବୁ ନା। ତ ଏମିତି ମଧ୍ୟ ବେଳେବେଳେ ହୋଇଥାଏ ପାରିବାରିକ ମନୋମାଳିନ୍ୟ ହେଲା।
ତ ଏମିତି କଥା ଯୌଥ ପରିବାର ଖାସ କରି ଅପକାରିତା କଥା ମୁଁ ଆପଣଙ୍କୁ କହିଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।